ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel. 2-3 ଦିନ ହେଲା ଆମେ ଭିଡ଼ିଓ କରିପାରୁନଥିଲୁ, କାରଣ ଟିକେ ପ୍ରୋବ୍ଲେମ୍ ଥିଲା। ପ୍ରିୟାଙ୍କ ଦେହ ଭଲ ନଥିଲା। ସେ ଅଲରେଡ଼ି ଆପୋଲୋରେ, ଆମ ବେଦାନ୍ତ ଟାଉନସିପ୍ରେ ଆଡ଼ମିଟ୍ ଥିଲେ। ତ ଜଷ୍ଟ କାଲି ଇଭିନିଂରେ ହିଁ ସେ ଡିସଚାର୍ଜ ହେଇଛନ୍ତି। ଆକ୍ଚୁଆଲି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଆପଣଙ୍କୁ ଆଉ ଟିକେ ପରେ ଜଣେଇବି। ଏବେ ଟିକେ ଆସିଛି, ଜିଅନ୍ତା ମାଛ ଟିକେ ନେବି, କୁଣ୍ଡ ମାଛ। ଦେଖନ୍ତୁ କେମିତି ମାଛ ଖେଳୁଛନ୍ତି, ବହୁତ ହି ବଢ଼ିଆ ମାଛ।
ଆଉ ଯେତେ ବଡ଼ ମାଛ ଟେଷ୍ଟ ନୁହେଁ, ଏଇଟା ମନେ ରଖିଥିବ। ଆ ଟେଷ୍ଟ ସେ ଯୋଉ ବଡ଼ ବଡ଼ ଆସି ବଞ୍ଚିଲା, ସେ ତା ଟେଷ୍ଟ ନୁହେଁ।
ଏଇଟା ଭଲଟା ନା?
ଇଏ ମାନେ ଲୋକାଲ ପାଖରେ, ମାନେ ଏଇଟା ବର୍ଷିଆ ମାଛ, ସିଏ ଆସିବ 3 ମାସ, 7-3 ମାସରେ ମାଛ ଆସିବ।
ଏବେ ଆମର ଚାଲିଛି, ଚିକେନ ଆଉ ମାଛ ତିଆରି ଚାଲିଛି। ଏଠି ଆମର ମୋ ବୋଉ ମାଛ ଭାଜୁଛି। ଏଇ ଆଜି ମୋ ବୋଉ ହାତ ରନ୍ଧା ମାଛ ଖିଆ ହବ। ମାଛ ହେଇ ଆସିଛି, ମାଛ ଭଜା ହେଉଛି। ଆମର ଚିକେନ ବି ଆସିଛି। ଆଜି ମାଛ ଚିକେନ ଦୁଇଟା ଆଇଟମ୍ ହବ। ପ୍ରିୟାଙ୍କ ଦେହ ଭଲ ନାହିଁ, ତ ସିଏ ଟିକେ ବର୍ତ୍ତମାନ ଗାଧେଇ ପାଧେଇ ଆସୁଛନ୍ତି, ଠାକୁର ପୂଜା କରୁଛନ୍ତି।
ଏଇଠି ଦି ଜଣ ରୋଷେଇରେ ଲାଗି ଯାଇଛନ୍ତି, ମା, ମୁନା। ସେଟା କାନ୍ଦି ପକେଇଲେ।
ମା ପୁଅ ଓ ପିଆଜ କାଟିକି ମୋ ଅବସ୍ଥା ବାହାର ବାଜିଗଲାଣି। ମତେ କାମରେ ଲଗେଇ ଦେଇଛନ୍ତି।
ମା ମାଛ ଭାଜୁଛନ୍ତି।
ମାଛ ଭଜା ହେଇକି ରଖା ହେଇଛି। ମାଛ ଭଜା ଟିକେ ଦେଖେଇ ଦିଅ।
ମାଛ ଭଜା କେତେ ବାଟ ଗଲା ମାଙ୍କର? ସରିଲାଣି?
ମାଛ ଭଜା ସରିଲାଣି।
ମାଛ ଭଜା କମ୍ପ୍ଲିଟ୍। ଆଖି ପୋଡୁଛି। ଚିକେନ ଆସିଛି, ଏଠି ଚିକେନ ଥୁଆ ହେଇଛି, ମ୍ୟାରିନେଟ୍ କରି ରଖିଦେଇଛନ୍ତି।
ବୋଉ ରୋଷେଇ କରୁଛି ଆଉ ପ୍ରିୟା ବି ରୋଷେଇ କରୁଛନ୍ତି। ମାଛ ଭଜା ହେଇକି ଥୁଆ ହେଇଛି, ଆଳୁ ବି ଭଜା ହେଇକି ଥୁଆ ହେଇଛି। ମାଛ ଆଉ ଚିକେନ ଡବଲ ହବ ଆଜି ଆମର। ଏଠି ଚିକେନକୁ ମ୍ୟାରିନେଟ୍ କରାହେଇଛି। କ'ଣ ଖାଉଛ? ଏଟା କ'ଣ? ସନ୍ଦେଶ। ଆମର ଆମ ଘରକୁ କୁଣିଆ ଆସିଛନ୍ତି, ସେଇଥିପାଇଁ ଆମର ସନ୍ଦେଶ ଆଉ ମିଠା ସବୁ ଆସିଛି। ପ୍ରିୟାଙ୍କ ବାପା ମାନେ ମୋ ଶ୍ୱଶୁରଜୀ, ଆଉ ମୋ ବୋଉ ମାନେ ୟାଙ୍କ ଶାଶୁ। ମୁଁ ଏଯାଏଁ ଗାଧେଇନି। ପ୍ରିୟା ତାଙ୍କର ଗାଧେଇ ପାଧେଇକି ରେଡ଼ି ଅଛନ୍ତି, ବଟ୍ ମୁଁ ଗାଧେଇନି। ଦେଖନ୍ତୁ ତାଙ୍କର କେତେ ସାରା ମେଡ଼ିସିନ ସବୁ ଥୁଆ ହେଇଛି। ଆଉ ଆକ୍ଚୁଆଲି ତାଙ୍କର କ'ଣ ହେଇଛି ନା, ପହରଦିନ, ମାନେ ପହରଦିନ ନୁହଁ, ଶନିବାର ମେ ବି, ଶନିବାର କିମ୍ବା ରବିବାର, ହଁ ରବିବାର ଦିନ ତାଙ୍କର ପେଟ ବଥା ହେଲା। ତ ସିଏ ଆଉ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲି ମୁଁ। ତ ତାଙ୍କର ସେଠୁ ଗୋଟେ ଦିନ 2 ଦିନ ଭଳିଆ ଆମେ ସେଠି ଆପୋଲୋରେ ଆଡ଼ମିଟ୍ ହେଇକି ବି ଥିଲୁ। ଆଉ ସେଟା ବି ମୁଁ ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ ପ୍ରିୟା କେମିତି ଏଇଠି ବସିଛନ୍ତି। ଆଉ ଏଇଟା ଆମେ ଆପୋଲୋରେ ଆଡ଼ମିଟ୍ ଥିଲୁ। ଦେଖନ୍ତୁ, 2 ଦିନ ହେଲା ଗୋଟେ ଛୁଆ ପଡ଼ିଛନ୍ତି ସେମିତି ମେଡ଼ିକାଲରେ, ଆଇସିୟୁରେ ଆମେ ଅଛୁ ଆପୋଲୋରେ। ଏବେ ଜଷ୍ଟ ସାଲାଇନ୍ ଲାଗିଥିଲା, ଭଲ ହେଲା। ତାଙ୍କର ଆକ୍ଚୁଆଲି କ'ଣ ହେଇଛି ନା, ତାଙ୍କର ଟିକେ ପେଟ ବଥା ହେଉଛି। ବଥା ହେଉଛି ନା? ଏବେ ବଥା ଅଛି ଆଉ ଅଳ୍ପ ଅଳ୍ପ ବଥା ରହୁଛି, କାରଣ ତାଙ୍କର ଆକ୍ଚୁଆଲି ଆମର କିଡ଼ନୀରେ ଗୋଟେ ଛୋଟ ଷ୍ଟୋନ୍ଟେ କ୍ରିଏଟ୍ ହେଇଯାଇଛି ତାଙ୍କର, ଯେଉଁଟାକି ମେଡ଼ିସିନରେ ଭଲ ହେଇଯିବ ଡକ୍ଟର କହିଛନ୍ତି। ବଟ୍ ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦୟାରୁ ଭଲ ହେଇଯାଉ। ଭଲ ହେଇଯିବ ନା? ପାଣି ସଫିସିଏଣ୍ଟ ପିଇବ। ଦେଖନ୍ତୁ, ପାଣି ପିଉନଥିଲେ ବୋଲି ଆଜି ତାଙ୍କର ଏ ଅବସ୍ଥା, ପେଟ ଖରାପ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ସଫିସିଏଣ୍ଟ ପାଣି ପିଅନ୍ତୁ। ଖରା ଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ସଫିସିଏଣ୍ଟ ପାଣି ପିଅନ୍ତୁ। ଆଲାରାମ ଦେଇକି ଘଣ୍ଟାକୁ 2 2 ଗ୍ଲାସ୍ ପାଣି ପିଉଛି ତାଙ୍କୁ। ଆଉ ତାପରେ ଯାଇକି ତାଙ୍କ ମାନେ ଡକ୍ଟର କହିଛନ୍ତି କି ଖାଇବା ବରଂ ଛାଡ଼ିଦେଲେ ଚଳିବ, ବଟ୍ ସଫିସିଏଣ୍ଟ ପାଣି ପିଇବା ପାଇଁ କହିଛନ୍ତି। ଆଉ ସେ ସିରାପ୍ ଆଉ ମେଡ଼ିସିନ ଖାଇବାକୁ ତାଙ୍କୁ ଭଲ ଲାଗେନି। ତ ବହୁତ ସାରା ଇଞ୍ଜେକ୍ସନ୍ ନେଇଛନ୍ତି, ବହୁତ ଇଞ୍ଜେକ୍ସନ୍। କେତେ ଇଞ୍ଜେକ୍ସନ୍ ନେଇଛନ୍ତି?
10-12ଟା ଭଳିଆ ନେଇଛି, 10-12ଟା।
ବହୁତ ସାରା ଆନାଲଜେସିକ୍, ଆଣ୍ଟିବାୟୋଟିକ୍ସ, ମାନେ କେଉଁ ଇଞ୍ଜେକ୍ସନ୍ ଆଉ ବାକି ନାହିଁ, ସବୁ ଇଞ୍ଜେକ୍ସନ୍ ନେଇଛନ୍ତି ସେ।
ଏଇ ହାତ ସାରା ଖାଲି ଫୋଡ଼ି ଦେଇଛନ୍ତି।
ଦେଖନ୍ତୁ ତା ହାତ ସାରା କ'ଣ ହେଇଛି।
ହାତ ସାରା।
ତାଙ୍କ ହାତ ଏଇଠି ଇଞ୍ଜେକ୍ସନ୍ ଷ୍ଟିଚେସ୍ ବି ହେଇଛି। ଏ ହାତରେ ବି ଯେଉଁ କ୍ରୋନିକ୍ ଟେଷ୍ଟ ହେଇଥିଲା, ସେ ବି ଅଛି। ତ ଆଉ କିଛି ଆଉ ବାକି ନାହିଁ। ତ ଆପଣମାନେ ନିଜର କେୟାର ନିଅନ୍ତୁ ଆଉ ତମେ ବି ଏଥର ନିଜର ଭଲସେ କେୟାର ନେବ, ହେଲା? ଓକେ, ଚାଲ ଆମେ ରୋଷେଇରେ କନସେନ୍ଟ୍ରେଟ୍ କରିବା, ହେଲା?
ଆମର ଏବେ ରୋଷେଇ ଚାଲିଛି। ଆମର ଆକ୍ୱାଗାର୍ଡ଼ଟା ଖରାପ ହେଇଯାଇଥିଲା, ପ୍ଲମ୍ବର ଆସିଛନ୍ତି ସଜାଡ଼ିବା ପାଇଁ। ସଜାଡ଼ିକି ଗଲେ ରୋଷେଇ ହେବ। ଆଉ ମା ତ ଏଠି ରୋଷେଇ କରୁଛନ୍ତି।
ମୋର ଏବେ ଚିକେନ କଷା ଚାଲିଛି, ମସଲା ରେଡି ହେଇଛି ମସଲା।
ସେ ଆସିବ ଲାଲ କଲରଟା ଦେଖ।
ଆମର ଆକ୍ଚୁଆଲି ଆକ୍ୱାଗାର୍ଡ଼ଟା ଟିକେ ପାଣି ଲିକେଜ୍ କରୁଥିଲା, ତ ସେଟା ଆସିଥିଲେ ମେକାନିକ୍, ତାକୁ ସଜାଡ଼ିକି ଗଲେ। ଏବେ ଠିକ୍ଠାକ୍ ଅଛି। ଚିକେନ ସରିବା ସରିବା ହେଇଗଲାଣି, ସରିଗଲାଣି ପାଖାପାଖି। ଦେଖନ୍ତୁ, ମସ୍ତ କଲର୍ ହେଇଛି। ଆଉ ମାଛଟା ଭଜା ହେଇକି ଥୁଆ ହେଇଛି, ଏଇଟା ଦେଖିବା ରାତି କରିଦେବା ନହେଲେ। ଆଉ ତ ଟାଇମ୍ ନାହିଁ। ଭୋକ ମୋତେ ବହୁତ ଜୋରସେ କଲାଣି, ଘରେ ବି ସମସ୍ତଙ୍କୁ ଭୋକ କଲାଣି। ସମସ୍ତେ ଗାଧୋଇ ପାଧେଇ ରେଡ଼ି। ଚାଲନ୍ତୁ ଆମେ ଟିକେ ଲଞ୍ଚ କରିଦେବା, ତାପରେ କଥା ହେବା।
ଆମେ ବି ଖାଇକି ପଳେଇ ଆସିଲୁ। ଆସିକି ଆପଣଙ୍କ ସହିତ କଥା ହେବା ପାଇଁ ବସିଗଲୁ। ଆଉ ଆମେ ତ ଭିଡ଼ିଓ ବନେଇ ପାରିନୁ 3-4 ଦିନ ହେଲା। ଟିକେ ସିଚୁଏସନ୍ ଟିକେ ସେମିତି ଥିଲା, ଭିଡ଼ିଓ ବନେଇ ହେଉନଥିଲା। ଦେହ ବି ଭଲ ନାହିଁ, ଭିଡ଼ିଓ ବି ବନେଇବାକୁ ବି ଇଚ୍ଛା ହେଉନି।
ଆକ୍ଚୁଆଲି କ'ଣ ହେଇଛି ନା, ପ୍ରିୟାଙ୍କ ଦେହ ବହୁତ ହି ସିରିୟସ୍ ହେଇଯାଇଥିଲା 2-3 ଦିନ ତଳେ। ଆକ୍ଚୁଆଲି କ'ଣ ହେଇଥିଲା ନା, ଶନିବାର ଦିନ ନା, ଶନିବାର ଦିନ ତାଙ୍କ ଦେହ ଟିକେ ଖରାପ ଲାଗିଲା, ପେଟ ଟିକେ ଟିକେ ରାତିରେ ବଥା ଲାଗିଲା।
ନା।
ଶନିବାର ନା?
ହଁ, ଶନିବାର।
ଶନିବାର ଦିନ ପେଟ ଟିକେ ବଥା ଲାଗିଲା। ସେ କହିଲେ କି ପେଟ ଟିକେ ଟିକେ କାହିଁକି ମୋ ପେଟଟା ବଥା ଲାଗୁଛି। ମୁଁ କହିଲି କ'ଣ ପାଇଁ ବଥା ଲାଗୁଛି? ତ ସେ ଭାବିଲି ନର୍ମାଲ ଏମିତି ମାନେ ବଥା ଲାଗୁଛି, ତ ପେନ୍ କିଲର୍ ଖାଇଲେ ମେ ବି ଭଲ ହେଇଯିବ। ତ ସେଥିପାଇଁ ମୁଁ କ'ଣ କଲି ନା, ଜଷ୍ଟ ଆନାଲଜେସିକ୍ ଥିଲା ଗୋଟେ, ତ ତାଙ୍କୁ ଦେଲି ଆଣ୍ଟିବାୟୋଟିକ୍ସ ଗୋଟେ, ଆନାଲଜେସିକ୍ ଗୋଟେ। ମୁଁ କହିଲି ଖାଇଦିଅ, ଭଲ ହେଇଯିବ। ତ ତାଙ୍କର ନର୍ମାଲି ଭଲ ହେଇଯାଇଥିଲା ନା ସେଦିନ ରାତିରେ ଟିକେ?
ସେଦିନ ରାତିରେ ଭଲ ହେଇଯାଇଥିଲା। ତାପରେ ଦିନ ତାଙ୍କର ଏ ସିଫ୍ଟ ଥିଲା, ସକାଳୁ ପଳେଇଛନ୍ତି ଡ୍ୟୁଟି। ମୁଁ ଶୋଇଛି, ମୋତେ ଜ୍ୱର ହଠାତ୍, କିଛି ନଥିଲା, ପେଟ ଭଲ ହେଇଯାଇଥିଲା। ତାପରେ ପେନ୍ କିଲର୍ର ପାୱାର ସରିଗଲା ଯେମିତି, ତାପରେ ବିନ୍ଧା ଷ୍ଟାର୍ଟ ହେଇଗଲା ପେଟ ଆଉ ଜ୍ୱର ବହୁତ ଜୋରେ ହେଲା ମୋତେ। ବଡି ବି ପୁରା ପେନ୍ ହେଲା, ବଡି ପେନ୍ ହେଲା। ତାପରେ
ଆକ୍ଚୁଆଲି ସେଦିନ ମୁଁ ବି ଯଦି ଚାହେଁ, ସେଦିନ ବି ତମେ କହୁଥିଲ, ସେଇଦିନ ସକାଳୁ ଯଦି ଆମେ ଡ୍ୟୁଟି ଲେଫ୍ଟ କରିକି ଯଦି ଆମେ ଅଫିସ୍ ମାନେ
ଡ୍ୟୁଟି ପଳେଇଲେ ଡ୍ୟୁଟି ନ ଯାଇଥିଲେ, ମେଡ଼ିକାଲ ପଳେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ସେ ଅଫିସ୍ ପଳେଇଲେ ଆଉ ମେଡ଼ିକାଲ ଯାଇପାରିଲୁନି। ସେ ଆସିଲା ବେଳକୁ ମୁଁ ପୁରା ସିରିୟସ୍ ସିରିୟସ୍ ହେଇକି ପଡ଼ିଛି ଘରେ, କେହି ନାହାନ୍ତି ବି ପାଖରେ।
ଆକ୍ଚୁଆଲି ଯେଉଁଟା ହବାର ଥିବ ସେଇଟା ହିଁ ହେବ। ଆମେ ସେଦିନ ମେଡ଼ିକାଲ ଯାଇଥିଲେ, ଏଇଟା ଆକ୍ଚୁଆଲି ଇଣ୍ଟରନାଲ୍ ଜିନିଷଟା ଥିଲା ନା, ତ ସେଥିପାଇଁ ଯାହାହେଲେ ବି ଇଫେକ୍ଟ ତ ହେଇଥାନ୍ତା। ଫିର୍ ବି ଆମେ ମେଡ଼ିକାଲ ଗଲୁ ସେଇଦିନ। ମୁଁ ଡ୍ୟୁଟିରୁ ଆସିଲା ପରେ ରବିବାର ଦିନ ତାଙ୍କୁ ମେଡ଼ିକାଲ ନେଇକି ଗଲି। ଆଉ ନେଇକି ଗଲେ ତାଙ୍କୁ ବହୁତ ହି ଜୋରେ ସେତେବେଳେ ଟେମ୍ପରେଚର୍ ଥାଏ। ସେତେବେଳେ ତାଙ୍କ ଟେମ୍ପରେଚର୍ 100, 100.2 ୟା 100.3 ଥିଲା ତାଙ୍କ ଟେମ୍ପରେଚର୍। ମାନେ ଦେହରେ ଖଇ ଫୁଟୁଥିଲା, ଏତେ ଜୋରେ ଜ୍ୱର ତାଙ୍କୁ ହେଇଥିଲା। ତାପରେ ତାଙ୍କୁ ମେଡ଼ିକାଲ ନେଇକି ଗଲି। ସେ ଚାଲି ବି ପାରୁନଥିଲେ ଠିକ୍ସେ। ଆଉ ତାଙ୍କୁ ନେଇକି ଗଲି ମେଡ଼ିକାଲ। ମେଡ଼ିକାଲ ନେଇକି ଗଲା ପରେ ଡକ୍ଟର କହିଲେ କି କ'ଣ ହେଇଛି, କ'ଣ ନାହିଁ।
ଆଡ଼ମିଟ୍ ହେବା ପାଇଁ କହିଲେ ଡକ୍ଟର। ତାପରେ କହିଲେ ଅଲ୍ଟ୍ରାସାଉଣ୍ଡ ହେଲା।
ନାଇଁ, ସେଦିନ ଅଲ୍ଟ୍ରାସାଉଣ୍ଡ ହେଲା କି?
ହଁ, ରବିବାର ଦିନ ରାତିରେ ହିଁ ଅଲ୍ଟ୍ରାସାଉଣ୍ଡ ହେଲା ନା, ଆଡ଼ମିଟ୍ ହେଇକି ଥିଲେ।
ଆକ୍ଚୁଆଲି ଆମେ ଶନିବାର ଦିନ ଆମେ ଯାଇକି ଆମେ ଯେଉଁଟା କହିଲେ ଏଇଟା ଶୁକ୍ରବାର ନାଇଁ କି ଶନିବାର? ଆକ୍ଚୁଆଲି ଏଇଟା ଯେଉଁଟା ଆମେ କହିଲେ, ଆମେ ଶୁକ୍ରବାର ଦିନ ପେଟ ବଥା ଥିଲା। ଶନିବାର ଦିନ ଆମେ ସକାଳୁ ଗଲେ କେଉଁଠିକି? ମେଡ଼ିକାଲ ଗଲେ। ଶନିବାର ଦିନ ମୋର ବି ସିଫ୍ଟ ଥିଲା। ସକାଳୁ ଆମେ ମେଡ଼ିକାଲ ଯାଇଥିଲୁ ଆଉ ତାଙ୍କ ପେଟ ଜଷ୍ଟ ବଥା ଥିଲା ବୋଲି ସବୁ କହିଲେ, ନାଇଁ କି? ତ ସେ କହିଲା ମେ ବି ୟୁରିନ୍ ଇନଫେକ୍ସନ୍ ଥାଇପାରେ, ତ ୟୁରିନ୍ ଆଉ ବ୍ଲଡ଼ ସାମ୍ପଲ୍ ଦେବା ପାଇଁ କହିଥିଲା। ଆମେ ବ୍ଲଡ଼ ସାମ୍ପଲ୍ ଦେଇକି ସେଦିନ ପଳେଇ ଆସିଥିଲେ, ନାଇଁ କି, ସକାଳୁ। ତ ଶନିବାର ଦିନ ମୁଁ ଡ୍ୟୁଟି ପଳେଇଥିଲି ଅଫିସ୍। ତ ପ୍ରିୟା ସେଦିନ ସନ୍ଧ୍ୟାବେଳେ ତାଙ୍କ ଫ୍ରେଣ୍ଡକୁ ନେଇକି ଯାଇଥିଲେ ଆପୋଲୋ। ପୁଣି ଥରେ ରିପୋର୍ଟ ଆସିଯାଇଥିଲା।
ରିପୋର୍ଟ ଆସିଲା ପରେ ଯାଇଥିଲି।
ରିପୋର୍ଟ ନାଇଁ, ରିପୋର୍ଟରେ ଥିଲା ନା, ରିପୋର୍ଟରେ ବ୍ଲଡ଼ ମାନେ ବ୍ଲଡ଼ ପରସେଣ୍ଟେଜ ଟିକେ ରହୁଥିଲା।
ରିପୋର୍ଟ ନର୍ମାଲ ଥିଲା, କିଛି ଜଣା ପଡ଼ିଲାନି। ରିପୋର୍ଟ
ତ ଆମର ବି ଡକ୍ଟର ବି ଡାଉଟ୍ ହେଲା।
ସେଇଦିନ ଯୋଉ ସନ୍ଧ୍ୟାବେଳେ ମୁଁ ଯାଇଥିଲି, ମୁଁ ଆଉ ମୋର ଗୋଟେ ଫ୍ରେଣ୍ଡ ଯାଇଥିଲୁ, ମୁନା ଅଫିସ୍ ପଳେଇଥିଲେ। ସେତିକିବେଳେ ଡକ୍ଟର କହିଲେ ଆଡ଼ମିଟ୍ ହେଇଯାଅ ବୋଲି। ମୁଁ ଏକୁଟିଆ ଥିଲି, ମୁଁ ଟିକେ ଡରିଗଲି। ମୁଁ କହିଲି ନା, ମୁଁ ଏବେ ଆଡ଼ମିଟ୍ ହେବିନି, ମୋତେ ମେଡ଼ିସିନ କ'ଣ ଟିକେ ଦେଇଦିଅ, ମୁଁ ରାତିରେ ଯେମିତି ଖାଇକି ଟିକେ ଆରାମରେ ଶୋଇପାରିବି। ସେଠୁ ସେ ମେଡ଼ିସିନ ଦେଇଦେଲେ, ମୁଁ ଖାଇଲି, କିଛି କାମ କଲାନି। ତାପରଦିନ ସକାଳୁ ମୋତେ ଜ୍ୱର ହେଲା। ସେ ଡ୍ୟୁଟି ପଳେଇଥିଲେ, ଏ ସିଫ୍ଟ ପଳେଇଥିଲେ। ତାପରେ ଆସିକି ତ ମେଡ଼ିକାଲ ଗଲୁ। ରବିବାର ଦିନ ଗଲେ ନା? ରବିବାର ଦିନ ଗଲେ। ସେ ରବିବାରରୁ ମେଡ଼ିକାଲରେ ଥିଲୁ ଆଡ଼ମିଟ୍ ହେଇକି। ଅଲ୍ଟ୍ରାସାଉଣ୍ଡ ହେଲା, ରିପୋର୍ଟ ଆସିଲା କି ଷ୍ଟୋନ୍ ଅଛି ବୋଲି, କିଡ଼ନୀ ଷ୍ଟୋନ୍।
ସେଇଦିନ ପ୍ରିୟାଙ୍କୁ ବହୁତ ହି ମାନେ ସେଇ ଗୋଟେ ଦିନ ତାଙ୍କୁ ବହୁତ ଅଧିକା କଷ୍ଟ ବି ହେଇଛି ପ୍ରିୟାଙ୍କୁ। ଆଉ ଗୋଟେ ଦିନ ବହୁତ ପ୍ରିୟାଙ୍କୁ ବହୁତ ସାରା କଷ୍ଟ ହେଇଛି। ତାଙ୍କୁ ବହୁତ କେତେ ପ୍ରକାର ଇଞ୍ଜେକ୍ସନ୍ ତାକୁ ଦେଇଛନ୍ତି, ମାନେ ମେଞ୍ଚେ ଇଞ୍ଜେକ୍ସନ୍ ଦେଇଛନ୍ତି। ସାଲାଇନ୍ ତିନି ଚାରିଟା ତାଙ୍କ ଦେହରେ ଲାଗିଲା ଆଉ ଇଞ୍ଜେକ୍ସନ୍। ଆଉ କିଛି ସେ ଖାଇ ବି ପାରୁନଥିଲେ। ପେଟ ଏତେ ଜୋର ବଥା ତାଙ୍କର ଥିଲା, କିଛି ଖାଇପାରୁନଥିଲେ। ତିନି ଚାରିଟା ଆଣ୍ଟିବାୟୋଟିକ୍ସ ଇଞ୍ଜେକ୍ସନ୍, ଆଉ ଖାଲି ଇଞ୍ଜେକ୍ସନ୍ ହିଁ ଦେଇଛନ୍ତି, ମେଡ଼ିସିନ କିଛି ଦେଇନାହାନ୍ତି, ଖାଲି ଇଞ୍ଜେକ୍ସନ୍ ହିଁ ଦେଇଛନ୍ତି। ଆଉ ତାପରେ ଆମେ ତାପରେ କ'ଣ ଅଲ୍ଟ୍ରାସାଉଣ୍ଡ ଆଉ ସୋନୋଗ୍ରାଫିରେ ଜଣାପଡ଼ିଗଲା କି ଆକ୍ଚୁଆଲି କିଡ଼ନୀରେ ଛୋଟ ଛୋଟ ତିନି ଚାରିଟା ମାଇଲ୍ ଷ୍ଟୋନ୍ କ୍ରିଏଟ୍ ହେଇଯାଇଛି, ଯାହାଫଳରେ ପେଟ ଏମିତି ବଥା ହେଉଛି। ଆଉ ଡକ୍ଟର ବି ଆମକୁ କହିଲେ କି ପ୍ରେସକ୍ରାଇବ୍ କରିଛନ୍ତି କି ମେଡ଼ିସିନ୍ସ, ନର୍ମାଲି ମେଡ଼ିସିନ୍ସ ଲେଖିଛନ୍ତି, ବଟ୍ ଏଟା ଯେହେତୁ ଏଟା କ'ଣ ସେଇଟା କୁହନ୍ତି, ୟୁରେଟେରିକ୍ ଟକ୍ସିନ୍ ନା କ'ଣ, ୟୁରେଟେରିକ୍ ଷ୍ଟୋନ୍ସ ଯେଉଁଟା ହେଇଛି, ସେଇଟା ଆଜ୍ ୟୁଜୁଆଲ୍ ଏବେ ତ ନର୍ମାଲ୍ ହେଇଗଲାଣି। ଫିର୍ ବି ଯାହା ହେଲେ ବି ପାଖାପାଖି 10ରୁ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଫିମେଲ୍ମାନଙ୍କ କେସ୍ରେ ଏଇଟା ହେଉଛି। ମେଲ୍ମାନଙ୍କ କେସ୍ରେ ଟିକେ କମ୍, କାରଣ ୟୁରେଥ୍ରାଲ୍ ଡକ୍ଟ ଯେଉଁଟା ପୁଅମାନଙ୍କ କେସ୍ରେ, ମେଲ୍ମାନଙ୍କ କେସ୍ରେ ଟିକେ ବଡ଼ ଥାଏ, ବଟ୍ ଝିଅମାନଙ୍କ କେସ୍ରେ ଏଇଟା ଛୋଟ କଞ୍ଜେଷ୍ଟେଡ୍ ଥାଏ, ଯାହାଫଳରେ ଷ୍ଟୋନ୍ ହେବାର ଚାନ୍ସେସ୍ ଅଧିକା ଥାଏ।
ତାପରେ ସମସ୍ତେ ଘରେ ଟିକେ ସମସ୍ତେ ଟିକେ ଡରି ଯାଉଛନ୍ତି, ଏତେ କମ୍ ଏଜ୍ରୁ ଏମିତି ହେଲା ବେଳକୁ ଘରେ ବି ଟିକେ ଡରି ଯାଉଛନ୍ତି। ମୁଁ ତ ବହୁତ ଡରି ଯାଇଥିଲି, ଏବେ ବି ମୁଁ ଡରିଯାଏ, ମାନେ ଡରିକି ଅଛି କଣ ହବ କଣ ନାହିଁ।
ଏବେ ବି ସେ ଡରିକି ଅଛନ୍ତି। ତ ସଫିସିଏଣ୍ଟ ପାଣି ସେ ଏବେ ପିଉଛନ୍ତି, ବଟ୍ ଏଇ ଜିନିଷଟା ଯଦି ହେବା ପୂର୍ବରୁ କରିଥାନ୍ତ ତ ଏମିତି କେବେ ହେଇନଥାନ୍ତା ପ୍ରିୟା। ତ ନିଜର କେୟାର ନିଅ ଆଉ ସଫିସିଏଣ୍ଟ ପାଣି ଏବେ ପିଅ, ଆଉ ଆଗକୁ ଭବିଷ୍ୟତରେ କେବେ ବି ଏମିତି ନ
ଆପଣମାନେ ପ୍ରେସକ୍ରିପସନ୍ ବି ଦେଖିପାରିବେ।
ଦେଖନ୍ତୁ କେତେ ଲମ୍ବା, ମାନେ କେତେ ଲମ୍ବା ଲିଷ୍ଟ ଡକ୍ଟର ଲେଖିଛନ୍ତି, କେତେ ଲମ୍ବା ଲିଷ୍ଟ ଗୋଟେ। ମାନେ ଏଇଟା ଡିସଚାର୍ଜ ପେପରଟା ଆମର, କେଉଁଦିନ ଆମେ ଡିସଚାର୍ଜ ହେଇଥିଲୁ।
ଏଥିରେ ମାନେ ପୁରା ଲେଖିଦେଇଛନ୍ତି କି କ'ଣ ହେଇଛି ପ୍ରୋବ୍ଲେମଟା।
ଆକ୍ଚୁଆଲି ତାଙ୍କର ଯେଉଁଟା ହେଇଛି, ତାଙ୍କର ଏଇ ଲେଫ୍ଟ ସାଇଡ଼୍ ନା, ଲେଫ୍ଟ ସାଇଡ଼୍ ନେଫ୍ରୋଲିଥିଆସିସ୍ ହେଇଛି। ତାଙ୍କର ପେଟରେ ଛୋଟ ଷ୍ଟୋନ୍ ହେଇଛି, ଯେଉଁଟାକି ୟୁରେଟେରିକ୍ କଲିକ୍।
ସେଇଟା କ'ଣ ହେଇଛି ନା, ଗୋଟେ ନୁହେଁ, ତିନି ଚାରିଟା ଛୋଟ ଛୋଟ, ମାନେ ସେକେଣ୍ଡ ଷ୍ଟେଜ୍ ହେଲାଣି, ଛୋଟ ଛୋଟ ତିନି ଚାରିଟା ଷ୍ଟୋନ୍ ପୁରା ଜଏଣ୍ଟ ହେଇକି ରହିଛି କିଡ଼ନୀରେ।
ତ ଆମେମାନେ ଭାବୁଛୁ କି ଭିଡ଼ିଓ ତ ଏମିତି ନର୍ମାଲି ଯାହା ହେଉଛି ହେଉଛି।
ଭିଡ଼ିଓ ତ ଆମେ ତ କରିପାରୁନୁ ଠିକ୍ସେ, ଆପଣଙ୍କୁ ତ କହିଲୁ କ'ଣ ପାଇଁ ଭିଡ଼ିଓ କରିପାରୁନୁ, ସିଚୁଏସନ୍ ଆପଣମାନେ ବି ଟିକେ ବୁଝିବେ। ଆଉ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରିବେ, ଆଉ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆଉ ଜଲ୍ଦି ଜଲ୍ଦି ମୁଁ ଠିକ୍ ହେଇଯାଏ, ପୁଣି ଆପଣମାନଙ୍କ ସହିତ ଆପଣମାନଙ୍କୁ ପୁଣି ନୂଆ ନୂଆ ଭିଡ଼ିଓ କରିବି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଆଉ ପ୍ଲିଜ୍ ଆପଣମାନେ ବି ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ଆଉ ପ୍ରିୟାଙ୍କୁ ଟିକେ ମାନେ ୱିଶ୍ କରନ୍ତୁ କେମିତି ତାଙ୍କ ଦେହ ଯେଉଁ ବହୁତ ଜଲ୍ଦି ଭଲ ହେଇଯାଉ ଠାକୁରଙ୍କ ଦୟାରୁ। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି, ଆପଣମାନେ ବି ଟିକେ ପ୍ଲିଜ୍ କମେଣ୍ଟ କରିକି ତାଙ୍କ ପାଇଁ ଟିକେ ପ୍ରେୟାର କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye, love you all.